ବାକ୍ସ ଭିତରେ ଦୀର୍ଘ 4 ଘଣ୍ଟା ଧରି ଥିଲା କୁନି ପୁଅ। ଯେମିତି ଭଗବାନଙ୍କ ଭରସାରେ ଚାଲୁଥିଲା ନିଶ୍ୱାସ ପ୍ରଶ୍ୱାସ। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ହୁଏତ ଏହି ତୃତୀୟ ଶ୍ରେଣୀ ଛାତ୍ରର ଜୀବନ ଚାଲିଯାଇଥାନ୍ତା। ହେଲେ ଏଠି ବିଭାଗୀୟ ଅଧିକାରୀଙ୍କ ବେପାରୁଆ ବୟାନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଆଖି ଆଢୁଆଳରେ ଜଣେ ଛାତ୍ର ଦୀର୍ଘ 4 ଘଣ୍ଟା ଧରି ବାକ୍ସ ଭିତରେ ଲୁଚି ରହିଲେ। କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀ କହୁଛନ୍ତି କାହା ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ପିଲାମାନଙ୍କ ଭିତରେ ସେ ଆସିକି ଲୁଚିଛି, ଟିଚର ତ ସେମାନେ ଖୋଜିଛନ୍ତି। ତେଣୁ ଆକ୍ସନ ମାନେ କାହାକୁ ନିଆଯିବ, ମାନେ ତଥାପି ଗୋଟେ ଇନକ୍ୱାରି କରାଯିବ। ସେ ପିଲାକୁ ତ ତାର ବାପା ନେଇଛନ୍ତି। ତେଣୁ ସେ ବିଡିଓ ଆମର ଡବ୍ଲ୍ୟୁଓ କୁ କହିଛନ୍ତି ଯେ ତାର ପ୍ୟାରେଣ୍ଟସ ଆସିଲେ, ସରି, ମାନେ ସୋମବାର ଦିନ ପୁଣି ତାକୁ ଡକେଇକି ଇନକ୍ୱାରିଟେ କରିବେ ବୋଲି କହିଛନ୍ତି।
ସମ୍ବେଦନଶୀଳ ଘଟଣା ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଜଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। କୁହାଯାଉଛି, ଦୁଇ ଜଣ ଛାତ୍ରଙ୍କ ଭିତରେ ମାଡ଼ପିଟ ଲାଗିବା ପରେ ଏହି ଛାତ୍ର ଜଣକ ଛାତ୍ରାବାସରେ ଏକ ବାକ୍ସ ଭିତରେ ଲୁଚି ପଡ଼ିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ତାର ପତ୍ତା ମିଳିନଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଲା, ଗୋଟିଏ ଆବଦ୍ଧ ବାକ୍ସ ଭିତରେ ଜଣେ କମ୍ ବୟସର ପିଲା କେମିତି ରହିଗଲା? ଏହି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପିଲାଙ୍କୁ କ'ଣ ଏମିତି ତାଗିଦ କରନ୍ତି ଯେ ଜଣେ ଛାତ୍ର ଭୟରେ ବାକ୍ସ ଭିତରେ ପଶିଗଲା? 12 ତାରିଖରେ ଘଟିଲା ଘଟଣା, କିନ୍ତୁ 2 ଦିନ ପରେ ସମ୍ପୃକ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏଭଳି ସ୍ଥିତିରେ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ।
ନାଇଁ, ଜାଣିନି ତ, ଆମ ଡିପାର୍ଟମେଣ୍ଟ ତ କେହି କହିନାହାନ୍ତି, ସେ ମୋ ପାଖକୁ ରିପୋର୍ଟ ଆସିନି। ବିଓ ବି କହିନି, ଟିକେ ବୁଝ।
ଛାତ୍ର ଜଣକ ବାକ୍ସ ଭିତରେ ପଶି ଅଣନିଶ୍ୱାସୀ ହୋଇପଡ଼ିଥିଲେ ଆଉ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେହି ବିଦ୍ୟାଳୟର ଜଣେ ଛାତ୍ର ନ କହିଥିଲେ ପିଲାଟିର ଅବସ୍ଥା କ'ଣ ହୋଇଥାନ୍ତା ତାହା କିଏ କହିବ? ସେପଟେ ଏନେଇ ପରିବାର ଲୋକେ ଦୁଃଖ ପ୍ରକାଶ କରିବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ଏଭଳି ଘଟିଲା ବୋଲି ଅଭିଯୋଗ କରିଛନ୍ତି।
କାଁ ହେଲା ତୋତେ ପରେ ବାକସ ଭରି ଦେଇଥିଲେ? କିଏ ଭରିଥିଲା? କାଁ ହେଲା ଯେ ଭରିଥିଲେ?
ଟିକେ ଯାକର ଫେରଲି ବୋଲେ।
କିଏ କିଏ ଚଢ଼େଇଲ?
ମୁଇଁ ଆଉ ବୀରେନ୍ଦ୍ର।
ବୋଲେ ଭରି ଦେଇଥିଲେ। ବୋଲେ କେତେବେଳେ ତୁତେ ବାହାର କଲେ? ତୋତେ କେନ୍ତା ଲାଗୁଥିଲା?
ଭଲ ନି ଲାଗୁଥିଲା।
ଆମେ ମା' ବୁଆ ହିସାବ ବୋଲିକେ ଦେଇଛୁଁ, ଭଲ୍ ପଢ଼ାବେ, ଗୁନାବେ, ଦେଖ୍ବେ, ସଖ୍ବେ, ବଟ୍ବେ, ଇ କର୍ବେ ବୋଲିକିରି ଆମେ ଦେଇଛୁଁ। ହେଲେ ସେମାନେ ଦେଖ୍ବେ ନି କି କିଛି ନି, ଆମେ କାଁ ବୁଦ୍ଧି ବାଗିର୍ କର୍ମୁ? ଯଦି ଆମର୍ ଛୁଆ ମରି ଯାଇଥିଲେ ବାକସ୍ ଭିତରେ, ଆମେ କେନ୍ତା କରିଥିତୁ? ତାଙ୍କର୍ ଦାୟୀ ହେଇଥିତା କି ଆମର୍ ଦାୟୀ ହେଇଥିତା?
ସବୁ ପରେ ବି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଢିଲାପଣକୁ ନେଇ ଉଠୁଛି ପ୍ରଶ୍ନ। ଛୋଟ ଛୋଟ ପିଲାମାନେ, ସେମାନେ ହେଲେ ମାଟି ପିଲୁଳା। କୁନି କୁନି ପିଲାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ହୋଇନି ଯେ କେଉଁଟା ଭଲ କେଉଁଟା ଖରାପ ସେ ଜାଣିପାରିବେ। ତେଣୁ ସେହି ସମୟରେ ଉପସ୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଉଠୁଛି। ଏନେଇ ସମ୍ପୃକ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କୋଚିଣ୍ଡାରୁ ଦେବେନ୍ଦ୍ର, ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।